ଇରାନ ସହିତ ଜାରି ରହିଥିବା ଯୁଦ୍ଧ ପରିସ୍ଥିତି ଏବଂ ଏହାର ଭବିଷ୍ୟତ ରଣନୀତିକୁ ନେଇ ଦୁଇ ମିତ୍ର ଦେଶ ଆମେରିକା ଏବଂ ଇସ୍ରାଏଲର ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ଆମେରିକୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ମଧ୍ୟରେ ଏକ ଟେଲିଫୋନ୍ ଆଲୋଚନା ବେଳେ ପ୍ରବଳ ଯୁକ୍ତିତର୍କ ହୋଇଛି। ଏହି କଥାବାର୍ତ୍ତାରୁ ସ୍ପଷ୍ଟ ହୋଇଛି ଯେ ଇରାନକୁ ମୁକାବିଲା କରିବା ପାଇଁ ଉଭୟ ନେତାଙ୍କ ଚିନ୍ତାଧାରା ଏବଂ ରଣନୀତି ସମ୍ପୂର୍ଣ୍ଣ ଅଲଗା। ଏହି ଟେଲିଫୋନିକ୍ ଆଲୋଚନାରେ ଆମେରିକା ଓ ଇସ୍ରାଏଲର ଭିନ୍ନ ଭିନ୍ନ ଆଭିମୁଖ୍ୟ ଏବେ ପଦାରେ ପଡ଼ିଛି। ଆମେରିକା ଏବେ ଯୁଦ୍ଧକୁ ଆଗକୁ ନ ବଢ଼ାଇ କୂଟନୈତିକ ସ୍ତରରେ ଆଲୋଚନା ଏବଂ ଏକ ସ୍ଥାୟୀ ପରମାଣୁ ଚୁକ୍ତି କରିବା ସପକ୍ଷରେ ରହିଛି। ଅନ୍ୟପଟେ ଇସ୍ରାଏଲ କିନ୍ତୁ କୌଣସି ପ୍ରକାରର ବୁଝାମଣା କରିବା ମୁଡ୍ରେ ନାହିଁ। ଟ୍ରମ୍ପ ଚାହୁଁଛନ୍ତି ଯେ ଶାନ୍ତିପୂର୍ଣ୍ଣ ଭାବେ ଏହି ସମସ୍ୟାର ସମାଧାନ ହେଉ, କିନ୍ତୁ ନେତାନ୍ୟାହୁ ଇରାନ ଉପରେ ପୁଣି ଥରେ ବଡ଼ ଧରଣର ସାମରିକ ଆକ୍ରମଣ ଆରମ୍ଭ କରିବାକୁ ଜିଦ୍ ଧରିଛନ୍ତି। ଆମେରିକାର ପ୍ରସିଦ୍ଧ ମିଡିଆ ଆଉଟଲେଟ୍ ଏକ୍ସିଓସ୍ ବୁଧବାର ଦିନ ପ୍ରକାଶ କରିଥିବା ଏକ ରିପୋର୍ଟ ଅନୁଯାୟୀ, ଗତ ମଙ୍ଗଳବାର ଦିନ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ଫୋନ୍ରେ କଥା ହେବା ପରେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ରାଗି ଯାଇଥିଲେ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଯେ ଇରାନର ସାମରିକ ଶକ୍ତିକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯାଉ। ନେତାନ୍ୟାହୁଙ୍କ ଇଚ୍ଛା, ଇରାନର ପ୍ରମୁଖ ବିମାନ ବନ୍ଦର, ଗ୍ୟାସ୍ ଓ ତୈଳ ଭଣ୍ଡାର ଭଳି ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିଗୁଡ଼ିକୁ ଆକ୍ରମଣ କରି ଛାରଖାର କରିଦିଆଯାଉ। ଏହାଦ୍ୱାରା ଇରାନ ସରକାର ଅତିଷ୍ଠ ହୋଇ ଆତ୍ମସମର୍ପଣ କରିବାକୁ ବାଧ୍ୟ ହେବେ। ହେଲେ ଆମେରିକା କିନ୍ତୁ ଏହି ଯୋଜନାରେ ସହମତ ହେଉନାହିଁ। ଅନ୍ୟପଟେ ଇରାନ ଉପରେ ସମ୍ଭାବ୍ୟ ଆକ୍ରମଣକୁ ବନ୍ଦ କରାଯାଇଛି ବୋଲି ଟ୍ରମ୍ପ ଘୋଷଣା କରିଥିଲେ। ମଧ୍ୟପ୍ରାଚ୍ୟର ପ୍ରମୁଖ ଆରବ ଦେଶଗୁଡ଼ିକର ହସ୍ତକ୍ଷେପ ପରେ ଡୋନାଲ୍ଡ ଟ୍ରମ୍ପ ଏହି ନିଷ୍ପତ୍ତି ନେଇଥିଲେ। କତାର ଏବଂ ୟୁଏଇ ସମେତ ଅନେକ ପ୍ରଭାବଶାଳୀ ଆରବ ରାଷ୍ଟ୍ର ଆମେରିକାକୁ ଅନୁରୋଧ କରିଥିଲେ ଯେ ଯଦି ବର୍ତ୍ତମାନ ଇରାନ ଉପରେ ଆକ୍ରମଣ ହୁଏ, ତେବେ ସମଗ୍ର ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ସ୍ଥିତି ସୃଷ୍ଟି ହେବ ଏବଂ ବିଶ୍ୱ ଅର୍ଥନୀତି ସଙ୍କଟରେ ପଡ଼ିବ। ଆରବ ଦେଶଗୁଡ଼ିକର ଏହି ଅନୁରୋଧ ରକ୍ଷା କରି ଟ୍ରମ୍ପ ଆଉ ଆକ୍ରମଣ ନ କରି ଶାନ୍ତି ପ୍ରସ୍ତାବ ଆଡ଼କୁ ପାଦ ବଢ଼ାଇଛନ୍ତି, ଯାହା ଇସ୍ରାଏଲକୁ ଆଦୌ ପସନ୍ଦ ଆସିନାହିଁ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଟ୍ରମ୍ପ ଏବଂ ନେତାନ୍ୟାହୁଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଏହି ଆନ୍ତରିକ ତିକ୍ତତା ଆଗାମୀ ଦିନରେ ବିଶ୍ୱ ରାଜନୀତିକୁ ପ୍ରଭାବିତ କରିପାରେ। ଯଦି ଆମେରିକା ସହଯୋଗ ନ କରେ, ତେବେ ଇସ୍ରାଏଲ ନିଜ ଜିଦ୍ରେ ଅଟଳ ରହି ଏକାକୀ ଇରାନ ଉପରେ ଆକ୍ରମଣ କରିବାର ବିପଦ ରହିଛି। ଆମେରିକା ଯେଉଁ ପରମାଣୁ ଚୁକ୍ତି ପାଇଁ ଚେଷ୍ଟା କରୁଛି, ଇସ୍ରାଏଲର ବିରୋଧ ଯୋଗୁଁ ତାହା ବିଳମ୍ବିତ କିମ୍ବା ବାତିଲ ହୋଇଯାଇପାରେ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ, ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଇରାନକୁ ନେଇ ଚାଲିଥିବା ଏହି ଶୀତଳ ଯୁଦ୍ଧ ବର୍ତ୍ତମାନ ମଧ୍ୟପ୍ରାଚ୍ୟର ଶାନ୍ତି ପ୍ରକ୍ରିୟାକୁ ଏକ ବଡ଼ ଅନିଶ୍ଚିତତା ମଧ୍ୟକୁ ଠେଲି ଦେଇଛି। Bureau report, Argus digital.